All the Odia medium students of class 7. ଆଜି ଆମେ ଓଡ଼ିଶାରେ ସୋମବଂଶୀମାନଙ୍କ ଶାସନ ସମ୍ବନ୍ଧରେ ପଢ଼ିବା। ଯେତେବେଳେ ସାରା ଭାରତ ମୁସଲମାନମାନଙ୍କ କବଳରେ ଥିଲା, ସେତେବେଳେ ଓଡ଼ିଶା ଏହାର ବ୍ୟତିକ୍ରମ ଥିଲା, ଅର୍ଥାତ୍ ଓଡ଼ିଶା ଉପରେ ତାର ପ୍ରଭାବ ଏତେ ପଡ଼ିନଥିଲା। ସେହି ସମୟରେ ଓଡ଼ିଶାରେ ଦୁଇଟି ରାଜବଂଶ ଶାସନ କରୁଥିଲେ। ସୋମବଂଶୀ ଶାସନ କଲେ, ତାପରେ ଗଙ୍ଗବଂଶୀମାନେ ଶାସନ କଲେ। ତାହେଲେ ପ୍ରଥମେ 200 ବର୍ଷ ଶାସନ କରିଥିବା ସୋମବଂଶୀମାନଙ୍କ ସମ୍ବନ୍ଧରେ ଆମେ ଜାଣିବା। ଏହି ସୋମବଂଶୀମାନଙ୍କର ଶାସନ ସମୟରେ ରାଜନୈତିକ କୃତିତ୍ୱ କ'ଣ ଥିଲା ଆଉ ସାଂସ୍କୃତିକ କୃତିତ୍ୱ କ'ଣ ଥିଲା, ସେ ବିଷୟରେ ଆମେ ଜାଣିବା। ଓଡ଼ିଶାରେ ସୋମବଂଶୀମାନେ ଶାସନ କରୁଥିବା ସମୟରେ ରାଜନୈତିକ ସ୍ଥିରତା ରହିଥିଲା ଏବଂ କଳା ଆଉ ସ୍ଥାପତ୍ୟରେ ସମୃଦ୍ଧ ଥିଲା ଆମ ଓଡ଼ିଶା। ସେମାନଙ୍କର ରାଜନୈତିକ କୃତିତ୍ୱ କ'ଣ ଥିଲା ନା, ସେମାନେ ଚନ୍ଦ୍ରବଂଶୀୟ କ୍ଷତ୍ରିୟ ଥିଲେ। ସେମାନଙ୍କୁ କେଶରୀ ବଂଶ ବୋଲିକି ମଧ୍ୟ କୁହାଯାଏ। କାହାକୁ ନା ସୋମବଂଶୀ ମାନଙ୍କୁ। ତାହେଲେ ଏହି ସୋମବଂଶୀମାନଙ୍କ ରାଜାମାନଙ୍କ କଥା ଆମେ ପଢ଼ିବା। ପ୍ରଥମ ଜନ୍ମେଜୟ, ତାପରେ ପ୍ରଥମ ଯଯାତି, ଦ୍ୱିତୀୟ ଯଯାତି, ଏଇଭଳି ଆମେ ପଢ଼ିବା। ପ୍ରଥମେ ଥିଲେ ପ୍ରଥମ ଜନ୍ମେଜୟ। ପ୍ରଥମ ଜନ୍ମେଜୟ 882 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ ଭଞ୍ଜ ବଂଶ ରାଜା ରଣଭଞ୍ଜ ଦେବଙ୍କୁ ପରାସ୍ତ କରିଥିଲେ ଏବଂ କରଚୁରୀମାନଙ୍କୁ ମଧ୍ୟ ପରାଜିତ କରିଥିଲେ। ପ୍ରଥମ ଜନ୍ମେଜୟ ନିଜକୁ ପରମେଶ୍ୱର, ପରମ ଭଟ୍ଟାରକ ଏବଂ ତ୍ରିକଳିଙ୍ଗାଧିପତି ଆଦି ଉପାଧିରେ ଭୂଷିତ କରିଥିଲେ। ପ୍ରଥମ ଜନ୍ମେଜୟ ଶାସନ କରୁଥିବା ସମୟରେ ତାଙ୍କର ରାଜଧାନୀ ଥିଲା ସୁବର୍ଣ୍ଣପୁର ବା ବର୍ତ୍ତମାନର ସୋନପୁର। ପ୍ରଥମ ଜନ୍ମେଜୟଙ୍କ ପରେ ପ୍ରଥମ ଯଯାତି ଶାସନ କରିଥିଲେ। ସେ 922 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ, ଠିକ୍ 40 ବର୍ଷ ପରେ। ତାଙ୍କର ରାଜଧାନୀ ସେ ସୁବର୍ଣ୍ଣପୁରରୁ ପରିବର୍ତ୍ତନ କରି ବିନୀତପୁର ନେଇଥିଲେ। ପୁଣି ବିନୀତପୁରରୁ ଯଯାତି ନଗରକୁ ତାଙ୍କର ରାଜଧାନୀକୁ ଉଠାଇ ଆଣିଥିଲେ। ସେ କରଚୁରୀମାନଙ୍କୁ ପରାଜିତ କରିଥିଲେ ଏବଂ ଭଞ୍ଜମାନଙ୍କୁ ମଧ୍ୟ ପରାସ୍ତ କରିଥିଲେ। ଉତ୍କଳରେ ରାଜୁତି କରୁଥିବା ଭୌମକରମାନଙ୍କର କିଛି ଅଂଶକୁ ସେ ଅଧିକାର କରିଥିଲେ। ମନେ ରଖିବା, ପ୍ରଥମ ଯଯାତି କେଶରୀ ଉତ୍କଳରେ ରାଜୁତି କରୁଥିବା ଭୌମକରମାନଙ୍କର କିଛି ଅଂଶ ଅଧିକାର କରିଥିଲେ, କିନ୍ତୁ ତାଙ୍କ ପରେ ଦ୍ୱିତୀୟ ଯଯାତି ଭୌମକରମାନଙ୍କୁ ପରାଜିତ କରି ସେ ଉତ୍କଳକୁ ଅଧିକାର କରିନେଇଥିଲେ। ପ୍ରଥମ ଯଯାତିଙ୍କ ପରେ ଭୀମରଥ, ଧର୍ମରଥ ଏବଂ ନହୁଷ ଆଦି ଶାସନ କରିଥିଲେ। 1023 ଖ୍ରୀଷ୍ଟାବ୍ଦରେ ଦ୍ୱିତୀୟ ଯଯାତି କେଶରୀ ସିଂହାସନ ଆରୋହଣ କରିଥିଲେ। ସେ ଭୌମକରମାନଙ୍କୁ ପରାସ୍ତ କରି ଉତ୍କଳକୁ ଅଧିକାର କରିନେଇଥିଲେ। ସେ ମଧ୍ୟ ନିଜକୁ ମହାରାଜାଧିରାଜ ଉପାଧିରେ ଭୂଷିତ କରିଥିଲେ। ଦ୍ୱିତୀୟ ଯଯାତି ବ୍ରାହ୍ମଣ୍ୟ ଧର୍ମର ପୃଷ୍ଠପୋଷକ ଥିଲେ। ଶୁଣାଯାଏ, ଜନଶ୍ରୁତି ଅନୁସାରେ, ଅର୍ଥାତ୍ ଲୋକଙ୍କ କହିବା ଅନୁଯାୟୀ, ଦ୍ୱିତୀୟ ଯଯାତି କନୌଜରୁ ଯାଜପୁରକୁ 10,000 ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କରିଥିଲେ। ଦ୍ୱିତୀୟ ଯଯାତିଙ୍କ ପରେ ଉଦ୍ୟତ କେଶରୀ, ଦ୍ୱିତୀୟ ଜନ୍ମେଜୟ, ପୁରଞ୍ଜୟ ଆଦି ଶାସନ କରିଥିଲେ। ତ ଏହି ସୋମବଂଶୀମାନଙ୍କର ଶେଷ ରାଜା ଥିଲେ କର୍ଣ୍ଣଦେବ ବା ତାଙ୍କୁ କର୍ଣ୍ଣକେଶରୀ ବୋଲି ମଧ୍ୟ କୁହାଯାଏ। ଏହି କର୍ଣ୍ଣକେଶରୀଙ୍କୁ 1110 ଖ୍ରୀଷ୍ଟାବ୍ଦରେ ଚୋଡ଼ଗଙ୍ଗ ଦେବ ପରାସ୍ତ କରିଥିଲେ ଏବଂ ଉତ୍କଳକୁ ଅଧିକାର କରିନେଇଥିଲେ। ଏହା ପରଠୁ ଆମେ ନେକ୍ସଟ ଚାପ୍ଟରରେ ପଢ଼ିବା ଚୋଡ଼ଗଙ୍ଗ ଦେବଙ୍କ ସମ୍ପର୍କରେ, ଯିଏକି ଗଙ୍ଗବଂଶର ଶାସକ ଥିଲେ। ଏହି ସୋମବଂଶୀମାନଙ୍କ ସମୟରେ ବିରଜା କ୍ଷେତ୍ର ଆମେ ଜାଣିଛେ ଯାଜପୁରରେ ଅଛି। ବିରଜା କ୍ଷେତ୍ର ଯାଜପୁରର ବୈତରଣୀ ନଦୀ କୂଳରେ ଅଛି ବିରଜା କ୍ଷେତ୍ର। ବିରଜା କ୍ଷେତ୍ରରେ ବିରଜା ମନ୍ଦିର ରହିଛି, ନାଭିଗୟା, ଦଶାଶ୍ୱମେଧ ଘାଟ, ସପ୍ତମାତୃକା ପୀଠ ରହିଛି। ସୋମବଂଶୀମାନଙ୍କର ରାଜନୈତିକ କୃତିତ୍ୱ ସମ୍ବନ୍ଧରେ ଆମେ ଜାଣିଲେ। ବର୍ତ୍ତମାନ ଜାଣିବା ସାଂସ୍କୃତିକ କୃତିତ୍ୱ କ'ଣ ରହିଥିଲା। ତ ସାଂସ୍କୃତିକ କୃତିତ୍ୱ କହିଲେ ଏଠାରେ ଆମେ ଦେଖିବା ଯେ ସୋମବଂଶୀମାନଙ୍କର ଯେଉଁ ମନ୍ଦିର ନିର୍ମାଣର ଶୈଳୀ ରହିଥିଲା, ତାହା ଅତି ସୁନ୍ଦର ଥିଲା। ସେ ଭୁବନେଶ୍ୱର ନିକଟରେ ଲିଙ୍ଗରାଜ ମନ୍ଦିର, ମୁକ୍ତେଶ୍ୱର ଏବଂ ରାଜାରାଣୀ ମନ୍ଦିର ତିଆରି କରିଥିଲେ। ଚଣ୍ଡିଖୋଲଠାରେ ସେ ମହାବିନାୟକ ମନ୍ଦିର ମଧ୍ୟ ତିଆରି କରିଥିଲେ। ମନେ ରଖିବା, ଯେତେ ସବୁ କୀର୍ତ୍ତି ତାଙ୍କର ଥିଲା, ଯେତେ ସବୁ ସାଂସ୍କୃତିକ କୃତିତ୍ୱ ରହିଥିଲା, ତା ମଧ୍ୟରେ ଲିଙ୍ଗରାଜ ମନ୍ଦିର ଏହା ପ୍ରସିଦ୍ଧ ଥିଲା। ଲିଙ୍ଗରାଜ ମନ୍ଦିରର ଉଚ୍ଚତା ଥିଲା 55 ମିଟର। ଏହି ଲିଙ୍ଗରାଜ ମନ୍ଦିର ମଧ୍ୟରେ ଦେଉଳ ଥିଲା, ଜଗମୋହନ, ନାଟ ମନ୍ଦିର ଏବଂ ଭୋଗ ମଣ୍ଡପ ଥିଲା ଏବଂ ଏହି ମନ୍ଦିରର ଚତୁଃପାର୍ଶ୍ୱରେ ଛୋଟ ଛୋଟ ମନ୍ଦିର ଗୁଡ଼ିଏ ତିଆରି ହେଇଥିଲା। ମନେ ରଖିବା ଆଉ ଗୋଟେ କଥା, ଭୁବନେଶ୍ୱର ଏହି ରାଜାରାଣୀ ମନ୍ଦିରରେ କୌଣସି ଦେବତା ପୂଜା ପାଆନ୍ତି ନାହିଁ। ଠିକ୍ ସେହିଭଳି ତୁମ ଅଞ୍ଚଳରେ ଥିବା ବିଭିନ୍ନ ମନ୍ଦିର ଗୁଡ଼ିକର ନାମକୁ ତୁମେ ଲେଖିବ ପିଲାମାନେ, ଆଉ ଲେଖି ସେଗୁଡ଼ିକ କାହିଁକି ପ୍ରସିଦ୍ଧ ତାହା ଉଲ୍ଲେଖ କରିବ।